ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ନିର୍ଦ୍ଧାରିତ 3 ଘଣ୍ଟା ପୂର୍ବରୁ ବଡଦାଣ୍ଡରେ ଗଡ଼ିଲା ୩ରଥ। ଶ୍ରୀମନ୍ଦିର ଅଭିମୁଖେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ସମୟ ପୂର୍ବରୁ ଶୃଙ୍ଖଳିତ ଭାବେ ନୀତିକାନ୍ତି ହୋଇଛି ସମ୍ପନ୍ନ। ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର, ତାପରେ ମାତା ସୁଭଦ୍ରା, ଶେଷରେ ମହାବାହୁଙ୍କ ପହଣ୍ଡି ହୋଇଥିଲା ଶେଷ। ଗଜପତି ମହାରାଜଙ୍କ ଛେରାପହରା ପରେ ଆରମ୍ଭ ହୋଇଥିଲା ରଥଟଣା। ନେତା ବଡ଼ ନା ସଚିବ ବଡ଼ ଘଟଣାକୁ ନେଇ ଥମୁନି ଚିଠି ରାଜନୀତି। ପୁଣି 5ଟି ସଚିବଙ୍କୁ ଟାର୍ଗେଟ କଲା ବିଜେପି। କେନ୍ଦ୍ର କ୍ରମିକ ପ୍ରଶିକ୍ଷଣ ବିଭାଗର ଚିଠି ପରେ ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କ ଉପରେ ନିଅନ୍ତୁ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ନହେଲେ ପୁଣି କେନ୍ଦ୍ର ନିକଟରେ ଦାବି ରଖିବୁ କହିଲେ ମୋହନ ମାଝୀ। ସେପଟେ ଉତ୍ତର ରଖିଲା ବିଜେଡି। 500 ପ୍ରତିଶତରୁ ଅଧିକ ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ନବରଙ୍ଗପୁର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ୫ ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଗତକାଲି ପ୍ରଶାନ୍ତଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିଲେ ରାଜ୍ୟ ସରକାର। 2 ଦିନ ତଳେ ପ୍ରଶାନ୍ତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଘରୁ ମିଳିଥିଲା ପୁଳା ପୁଳା ଟଙ୍କା। ଦୁର୍ଘଟଣାର 27 ଦିନ ପରେ ସ୍ବଭାବିକ ହେଲା ବାହାନଗା ଷ୍ଟେସନ। ରହିଲା ଟ୍ରେନ୍, ଯାତ୍ରୀଙ୍କୁ ମିଳିଲା ଟିକେଟ, ଆଶ୍ୱସ୍ତି ଲାଭ କଲେ ଲୋକେ। ଲଗାଣ ବର୍ଷାରୁ ମିଳିବ ଆଶ୍ୱସ୍ତି। ଆଜିଠୁ ରାଜ୍ୟରେ ବଦଳିଛି ପାଗ। ୫ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ଆଲର୍ଟ। ଭୁବନେଶ୍ୱରରେ ମେଘୁଆ ରହିବ ପାଗ। 30 ଡିଗ୍ରୀ ରହିବ ଦିନର ସର୍ବାଧିକ ତାପମାତ୍ରା। ପାଣିପାଗ କେନ୍ଦ୍ରର ଆକଳନ।